ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ପେଟୁଆ ମାଛ ନେଇକି ଆସିଛୁ ରୋଷେଇ କରିବୁ ବୋଲି। ହାତରୁ ଖସି ଯାଉଛି। ଦେଖନ୍ତୁ କେତେ ବଡ଼ ପେଟୁ ମାଛଟେ ହେଇଛି। ଆଜି ତାକୁ ଆମେ ରାନ୍ଧିବୁ, ଅଲଗା ମସଲା ଟିକେ ଦେଇକି ବନେଇବା। ଦେଖିବା ଖାଇକି ସମସ୍ତେ କ'ଣ କହୁଛନ୍ତି। ଇଏ ହେଲା ଆମର ଭାକୁର ମାଛ, ଇଏ 2 କେଜିର ମାଛଟେ। ଏବେ ତାକୁ କାଟିବା।
ପେଟି ବହୁତ ବାହାରିବ।
ପୁରା ପେଟୁ ମାଛଟେ, କାଟି ଛଡ଼େଇବାଟା କଷ୍ଟ।
ଖୁସିରେ ଖାଇବେ ସମସ୍ତେ।
ବଢ଼ିଆ ଲାଗିବ ତାର ପିସ୍ ଗୁଡ଼ା ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ମାଛଟେ, କେତେ ବଡ଼ ପେଟୁଆ ମାଛଟେ। ଆର ମଞ୍ଜି ବାହାରିବ କି କ'ଣ କେଜାଣି? କି ଆର ମଞ୍ଜି ବାହାରିବ?
ମଞ୍ଜି ହଁ ବାହାରିବ।
କେଜାଣି।
ବାହାରିବ।
ପୁରା ମୋଟାଟେ ହେଇଛି ସେ, ମୋଟା ମାଛଟେ।
କେତେ ପୁରା ପେଟୁ ମାଛଟେ।
ଛାଡୁଛି ତ, ମୋଟା ମାଛଟେ ହେଇଛି। କାତି ପୁରା ଛିଟକୁଛି ପୁରା ସେଟା।
ବଡ଼ ବଡ଼ କାତି, ବଡ଼ ବଡ଼ କାତି।
ଦେଖନ୍ତୁ, ଗୋଟେ ପଟ କାତି ଛାଡ଼ିଗଲା। ଏତେ ବଡ଼ ମୁଣ୍ଡଟେ ତାର। ଏବେ ଆର ପଟ କାତି ଛଡ଼େଇବା। କୋଉଠି ପଶିଛି
ମାଛ ଖାଇବ ସିଏ।
ମାଛ ଖାଇବୁ ବିଲୁ? କ'ଣ ହେଲା?
ମଞ୍ଜି।
ମଞ୍ଜି ହେଇଯାଇଛି ମାଛଟା, ଛୋଟ ମଞ୍ଜିଟା ନା। କେତେ ବଡ଼ ପେଟି ତାର ବାହାରିବ।
ବହୁତ ପେଟି ବାହାରିବ। ପେଟି ବାହାରିବ ବହୁତ।
ଏବେ ଏଇଠୁ ଦି ଖଣ୍ଡ କରିଦେଉଛି, ତୁ କାଟିବୁ ଲାଞ୍ଜ ଆଡ଼, ମୁଁ ଆଡ଼। କ'ଣ ହେଲା?
ମାଛ ଭଜା ଖାଇବା।
ମାଛ ଭଜା ହେଲେ ଖାଇବୁ ନା କଞ୍ଚା ମାଛ ଖାଇଦେବୁ? କାଟୁଥିଲା କି? କେତେ ବଡ଼ ପିସ୍ ସେଠି, ବଡ଼ ବଡ଼ ମାଛ ପିସ୍ କରିବା।
ଦେଖନ୍ତୁ, ଆଜି ପେଟି କାଟିନି, କେତେ ବଡ଼ ବଡ଼ ପିସ୍ ହେଇଛି ମାଛର। ଦେଖି କେମିତି ଦେଖାଯାଉଛି ଦେଖିଲୁ। କେତେ ବଡ଼ ବଡ଼ ମାଛ ପିସ୍ ହେଇଛି ଦେଖନ୍ତୁ। ଏ ମାଛ ସବୁ ନେଇଯିବା ତୋଳିକି। ମୁଣ୍ଡଟା ଥାଉ, କାଇଁ ଆଉ ତାକୁ
ଏଠି ଗୋଟେ ପେଟି ପିସ୍ ବାହାରିଲା ଗୋଟେ।
ଥାଉ, ହଁ ଥାଉ। ଦେଖନ୍ତୁ, ଏତିକି ଗୁଡ଼ିଏ ମାଛ ହେଇଛି। ଏବେ ମାଛକୁ ଧୋଇକି ନେଇକି ଆସି ଯାଉଛୁ, ତାପରେ ରୋଷେଇଟି ଆରମ୍ଭ କରିବା। ମାଛ ଟିକେ ଭଲ ଭାବରେ ଧୋଇ ନେଇଛୁ। ଏବେ ସେଥିରେ ଲୁଣ ହଳଦୀ ଗୋଳେଇ ନେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମାଛ ଟିକେ ଭଲରେ ଗୋଳେଇ ନେବା।
ପିସ୍‌ରା ବଢ଼ିଆ ହେଇଛି।
ଦେଖନ୍ତୁ, ଭଲ ଭାବରେ ଲୁଣ ହଳଦୀ ଗୋଳେଇ ନେଲି ମାଛରେ।
ଅଦା ରସୁଣକୁ ଭଲ ଭାବରେ ବାଟି ନେବା।
କଡ଼େଇ ଗରମ ହେଇଗଲାଣି, ମାଛ ଟିକେ ଏବେ ହାଲକା ଭାଜିବା, ସେଥିପାଇଁ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ମାଛ ଟିକେ ଦେଇଦେବା। ଦେଖନ୍ତୁ, ମାଛଟି ହାଲକା ଭାଜି ଯାଇଛି। ଆମେ ତାକୁ ତରକାରୀ କରିବା ପାଇଁ ଏମିତି ହିଁ ଭାଜିବା, ବେଶୀ କଡ଼ା କରିବାନି। କଡ଼ା କରିଦେଲେ ତା ଟେଷ୍ଟ ଭଲ ଲାଗିବନି। ତ ଦେଖନ୍ତୁ ମାଛଟି କେମିତି। ଆଉ ଗୋଟେ ମାଛ ପିସ୍ ସେମିତି ଦେଇଦେବା। ଗୋଟାକରେ ପୁରା ଫୁଲ ହେଇଯାଉଛି ତେଲ, ତେଣୁକରି ଗୋଟିଏ ଗୋଟିଏ ଦେଇକି ଭାଜିବା। ଦେଖି ମାଛ ଭଜା ଦେଖିଲୁ କେମିତି ଦେଖାଯାଉଛି।
ବଢ଼ିଆ ବଡ଼ ବଡ଼ ପିସ୍ ହେଇଛି। ଆଜି ମାଛଟା ପୁରା ସୁପର ହବ ଆଉ।
ହଁ, ଆଜି ମସଲାଟା ବି ଟିକେ ମଧ୍ୟ ଅଲଗା କରିବା।
ଅଲଗା, ହଁ। ବିଲେଇ ଅଛି, ବିଲେଇ ବସା ଖାଇକି ଯିବ।
ବିଲେଇ ଶୋଇଛି। ମାଛ ଭଜା ଗୁଡ଼ିକ ରେଡ଼ି ହେଇଯାଇଛି। ମାଛର ମସଲା ପାଇଁ ଆମେ ନେଇଛୁ ଟମାଟୋ, କଟା ପିଆଜ, ଅଦା ରସୁଣ ବଟା, କାଜୁ ବଟା, କସ୍ତୁରୀ ମେଥି ପତ୍ର, ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ, ଚଟଣି ପତ୍ର, କଞ୍ଚା ଲଙ୍କା, ଲୁଣ, ଗୋଟେ ଖଣ୍ଡ ଡାଳଚିନି ଆଉ ଲଙ୍କାଗୁଣ୍ଡ। ଏଇ ସାମଗ୍ରୀକୁ ନେଇକି ଆଜି ଟିକେ ଅଲଗା ପ୍ରକାର ତରକାରୀଟା ବନେଇବା, ଅଲଗା ପ୍ରକାର ମସଲାଟା ମଧ୍ୟ ବନେଇବା। ମାଛଟି ଭଜାଟି ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ହେଇଯାଇଛି। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ଖଣ୍ଡେ ଡାଳଚିନିକି ଦେଇଦେବା, କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ କଚେଇବାନି, ସେମିତି କଞ୍ଚା କଞ୍ଚା ରଖିବା। ତ ସେଥିପାଇଁ ଆମେ ସେଥିରେ ଏବେ ଅଦା ରସୁଣ ବଟାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ମାଛ ତରକାରୀ ଅନୁସାରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାକୁ ଏବେ ମିଶେଇ ନେବା।
ମେଥି ପତ୍ରକୁ ଦେଇଦେବା। ଚଟଣି ପତ୍ରକୁ ଦେଇଦେବା। ତାର ପୁରା କଲି କଲି ନେଇଛୁ। ମସଲାକୁ ଜମାରୁ ବି କଷେଇବାନି, ସେମିତି ଧଳା ଧଳା ରଖିବା। ଦେଖନ୍ତୁ, ମସଲାଟି ହାଲକା ଧଳା ଧଳା ଅଛି। ଏବେ ସେଥିରେ ଆମେ କାଜୁ ବଟାକୁ ଦେଇଦେବା। ଏଥିରେ ଟିକେ ଅଧିକ କାଜୁ ବଟା ଲାଗିବ। ଶିଳ ଧୁଆ ପାଣି ଦେଇଦେବା। ଏବେ ସେଥିରେ ଆମେ ମସଲା ଗୁଣ୍ଡକୁ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା, ନହେଲେ ତରକାରୀଟା ପୁରା ଲାଲ ହେଇଯିବ। ରାଗ ଲାଗିବା ପାଇଁ କଞ୍ଚା ଲଙ୍କା ଚିରାକୁ ଦେଇଦେବା। ଏବେ ସେଥିରେ ଆମେ କଟା କଞ୍ଚା ଟମାଟୋକୁ ଦେଇଦେବା। କାଜୁ ଯେହେତୁ ପଡ଼ିଛି, ସେ ଲାଗିଯିବ, ସେଥିପାଇଁ ତାକୁ ଏମିତି ଘାଣ୍ଟୁଥିବା। ମସଲାଟି ଭଲ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ସବୁ ମାଛ ଗୁଡ଼ିକ ଦେଇଦେବା। ମାଛ ଗୁଡ଼ିକ ଦେଇଦେଇଛି, ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ବେଶୀ ଝୋଳ କରିବାନି, ଯେତିକି ଦରକାର ସେତିକି ପାଣି ଦେବା। ମାଛକୁ ତା ଦେହରେ ଏମିତି ବୁଡ଼େଇଦେବା। ଢାଙ୍କୁଟା ଢାଙ୍କୁଟା ଦିଟା ଅଛି। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପୁରା ଧୀମା ଆଞ୍ଚରେ ସିଝେଇବାକୁ ଛାଡ଼ିଦେବା। ଯାଉଛୁ, ଆସେ, ମାଛ ହେଇଗଲାଣି, ଖାଇବୁ ଭାତ। ମାଛ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଏବେ କଢ଼େଇ ଟିକେ କାଢ଼ିଦେବା ଚୁଲିରୁ। ଦେଖନ୍ତୁ କେମିତି ଦେଖାଯାଉଛି ତରକାରୀ। ମୋ ବାସ୍ନା କେମିତି ଆସୁଛି? ଦେଖନ୍ତୁ, ମାଛ ତରକାରୀ ରେଡ଼ି, ଝୋଳ ମଧ୍ୟ ବହଳିଆ ହେଇଛି। ମାଛ ତରକାରୀ କଣ ହେଇଛି? ବୋଉ, ଚାଖ। ବାସ୍ନା ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି ସାଙ୍ଗମାନେ ତାର ତରକାରୀର। ରାମ, ଚାଖ, ଚାଖିଲ ତରକାରୀ କ'ଣ ହେଇଛି?
ନୂଆ ଭେରାଇଟିରେ ତିଆରି ହେଇଛି ଆଜି ଆଉ।
ଆଜି କାଜୁ ଖାଲି ବଟା ଦେଇକି କରାହେଇଛି।
କାଜୁ ବଡ଼ିଚା ହେଇଥିବ, ବେଶୀ ଟେଷ୍ଟ ଲାଗୁଛି।
ବଢ଼ିଆ ହେଇଛି।
ସବୁଠୁ ଆଜି ବହୁତ ବଢ଼ିଆ ଲାଗୁଛି।
କାଜୁର ଟେଷ୍ଟଟା ଅଲଗା।
ନାଇଁ, ସବୁଦିନଠୁ ଆଜି ବେଶୀ ଟେଷ୍ଟ।
ଆଜି ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମାଛର ଟେଷ୍ଟଟା କେମିତି ଅଛି?
ପୁରା ନରମ ଲାଗୁଛି, ବଢ଼ିଆ ଲାଗୁଛି।
କେତେ ବଡ଼ ମାଛ, ପୁରା ତୁଳା ଲେଖା ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ। ପିସ୍ କେତେ କେତେ ବଡ଼ ହେଇଛି।
ରାମ, ତମକୁ ଆଜି କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ଆମର ଆଜି ଯିବା ଆଉ ହଁ।
ବଢ଼ିଆ ଆଉ ଟେଷ୍ଟ ଯେମିତି ଆଜି ଯେଉଁ କାଜୁ ଦିଆହେଇଛି, ଟମାଟୋ ପଡ଼ିଛି, ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି ଦିଦି। କଞ୍ଚା ମସଲା ହେଇଥିଲେ ବି ବଢ଼ିଆ ଲାଗୁଛି। ବେଶୀ ମସଲା କଷା ହେଇନି, କିନ୍ତୁ କଞ୍ଚା ମସଲା ଟିକେ ଅଛି, ବହୁତ ଟେଷ୍ଟ ହେଇଛି।
ଗୋଟେ ଭେରାଇଟି ରନ୍ଧା ହେଲା ଆଜି ଆଉ।
ନୂଆ ପ୍ରୋସେସ୍ରେ ରନ୍ଧା ହେଇଛି ଆଜି।
ମାନେ ଆଜି ଆମର ପେଟୁଆ ଭାକୁର ମାଛ ତରକାରୀଟି ବହୁତ ବଢ଼ିଆ ହେଇଛି। ତାର ମସଲାଟା ଟିକେ ଅଲଗା ବନା ହେଇଥିଲା, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆପଣ କେବେ ଘରେ ଏମିତି ମସଲା ବନେଇବେ, ଦେଖିବେ କିଛି ଅଲଗା ଲାଗିବ, ସବୁଦିନ ନିଆରା ଲାଗିବ ଖାଇବା ପାଇଁ। ରହିଯାଉଛି ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଯଦି ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ।